ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 6 ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ ବିଷୟରେ ପଢ଼ିବା। ଏବେ ଦେଖିବା ଆମେ ମୃତ୍ତିକା ପ୍ରଦୂଷଣ କ'ଣ। ପୃଷ୍ଠ ମୃତ୍ତିକାର ଉର୍ବରତା କ୍ଷୟ ଓ ମୃତ୍ତିକାରେ ବାସ କରୁଥିବା ଜୀବମାନଙ୍କର ବିବିଧତାର କ୍ଷୟ ମୃତ୍ତିକା ପ୍ରଦୂଷଣର ସୂଚକ ରୂପେ କାର୍ଯ୍ୟ କରୁଛି। ମୃତ୍ତିକାର କ'ଣ ଉର୍ବରତା ନଷ୍ଟ ତଥା ମୃତ୍ତିକାରେ ବାସ କରୁଥିବା ଜୀବମାନଙ୍କର ବିବିଧତାର କ୍ଷୟ ଯୋଗୁଁ ଆମେ ମୃତ୍ତିକା ପ୍ରଦୂଷଣ ହେଲା ବୋଲି ଜାଣୁ। କୃଷି କ୍ଷେତ୍ରରେ ଉତ୍ପାଦନ ବଢ଼ାଇବା ପାଇଁ ବ୍ୟବହୃତ ହୋଇଥିବା ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ଦ୍ୱାରା ମୃତ୍ତିକା ପ୍ରଦୂଷଣ ହୋଇଥାଏ। ବିଶେଷ କରି ଯେଉଁ କୃଷି କ୍ଷେତ୍ରରେ ତା'ର ଉତ୍ପାଦକ ବଢ଼ାଇବା ପାଇଁ ଯେଉଁ ସବୁ ରାସାୟନିକ ପଦାର୍ଥ ମିଶାଯାଏ, ସେ ଯୋଗୁଁ କ'ଣ ମୃତ୍ତିକା ପ୍ରଦୂଷଣ ହୁଏ। ଚାଷ ଜମିରେ ସାର ଓ କୀଟନାଶକ ଔଷଧର ବ୍ୟବହାର ଦ୍ୱାରା ସେହି ପଦାର୍ଥ ଗୁଡ଼ିକର ଅବଶିଷ୍ଟାଂଶ ମୃତ୍ତିକାରେ ରହିଯାଉଛି। ବର୍ଷ ବର୍ଷ ଧରି ରାସାୟନିକ ପଦାର୍ଥ ଗୁଡ଼ିକର ବ୍ୟବହାର ଫଳରେ ମୃତ୍ତିକାରେ ସେସବୁର ପରିମାଣ ବୃଦ୍ଧି ପାଇ ମୃତ୍ତିକାରେ ବାସ କରୁଥିବା ଅଣୁଜୀବ ଓ ଜିଆ ଇତ୍ୟାଦି ସେମାନଙ୍କୁ ପ୍ରଭାବିତ କରିଥାନ୍ତି। ବର୍ଷ ବର୍ଷ ଧରି ଚାଷୀମାନେ ଉତ୍ପାଦନ ବଢ଼ାଇବା ପାଇଁ ସେମାନେ ଯେଉଁ ଜମିରେ ସବୁ ସାର ଆଉ କୀଟନାଶକ ପଦାର୍ଥ ବ୍ୟବହାର କରିଥାନ୍ତି, ତା ଫଳରେ କ'ଣ ଅଣୁଜୀବ ଓ ଜିଆମାନଙ୍କୁ ପ୍ରଭାବିତ କରୁଛି। ଏଗୁଡ଼ିକର ବିବିଧତା ହ୍ରାସ ପାଇବା ଫଳରେ ମୃତ୍ତିକାର ପୋଷକ ଅଭାବ ହୁଏ ଓ ଏହାର ଉତ୍ପାଦନ କ୍ଷମତା ହ୍ରାସ ପାଏ। ଏଥିପାଇଁ ଏବେଠାରୁ ଆମମାନଙ୍କୁ ବିକଳ୍ପ ଚିନ୍ତା କରି ପୋଷଣୀୟ କୃଷି ପ୍ରକ୍ରିୟା ଆପଣେଇବାକୁ ପଡ଼ିବ। ଏଥିପାଇଁ ଆମକୁ କ'ଣ ଯେପରି ଜୈବିକ ସାର ହିଁ ବ୍ୟବହାର କରିବା। ତାପରେ କୀଟନାଶକ ଓ ବିଷାକ୍ତ ପଦାର୍ଥ ଗୁଡ଼ିକୁ ବ୍ୟବହାର କମାଇବା, ପ୍ରାକୃତିକ ଓ ଜୈବ ଭିତ୍ତିକ ପଦାର୍ଥ ଆମେ ବ୍ୟବହାର କରିବାକୁ ପଡ଼ିବ। ଏବେ ଦେଖ, ମୃତ୍ତିକାର ସୃଷ୍ଟି ଏକ ମନ୍ଥର ପ୍ରକ୍ରିୟା। ଆମେ ଜାଣିଛେ ମୃତ୍ତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗେ। ଗୋଟେ ଇଞ୍ଚ ମୃତ୍ତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗେ। ପ୍ରାୟ 1 ମିଲିମିଟର ମୃତ୍ତିକା ସ୍ତର ସୃଷ୍ଟି ପାଇଁ ପ୍ରାକୃତିକ ପ୍ରକୃତିକୁ କ'ଣ ଶହ ଶହ ବର୍ଷ ଲାଗିଯାଉଛି। କିନ୍ତୁ ମୃତ୍ତିକାର ଆର୍ଦ୍ରତା ହ୍ରାସ, ଜଙ୍ଗଲ କ୍ଷୟ, ରାସ୍ତାଘାଟ ନିର୍ମାଣ ଓ ଜଳଧାରଣର ପଥ ପରିବର୍ତ୍ତନ, ଏହାଦ୍ୱାରା ମୂଲ୍ୟବାନ ମୃତ୍ତିକା ପୃଷ୍ଠର କ୍ଷୟ ହେଉଛି। ଏଥିପାଇଁ କ'ଣ ଆମର ଯେଉଁ ମୂଲ୍ୟବାନ ମୃତ୍ତିକା ସବୁ କ୍ଷୟ ହେବାରେ ଲାଗିଛି। କ୍ଷୟ ଅତି ସହଜରେ ସେ କ୍ଷୟ ହେଇଯାଉଛି। ଜଳସ୍ରୋତରେ ସୂକ୍ଷ୍ମ ଉଦ୍ଭିଦ ମୃତ୍ତିକା କଣିକା କଣା ଭାସିଯାଇ ନଦୀ ପଠା ଓ ସମତଳ ଅଞ୍ଚଳରେ ପହଞ୍ଚି ଯାଇଛି। ଜଳସ୍ରୋତରେ ମୃତ୍ତିକା ଭାସିଯାଇ ସେ କ'ଣ ସମତଳ ଅଞ୍ଚଳ ଓ ପାହାଡ଼ ତଳେ ଜମା ହେଇଯାଉଛି। ପାହାଡ଼ ପର୍ବତ ଲଣ୍ଡା ହୋଇ ପଥୁରିଆ ହୋଇଯାଆନ୍ତି। ଜଳ ସବୁ ମୃତ୍ତିକା କ୍ଷୟ ହୋଇକି ପାହାଡ଼ ପର୍ବତ ସବୁ କ'ଣ ଲଣ୍ଡା ହେଇ ପଥୁରିଆ ହେଇଯାଏ। ହୋଇଯିବା ସହିତ ବୃକ୍ଷଲତାଙ୍କ ବୃଦ୍ଧି ପାଇଁ ଅନୁପଯୋଗୀ ହୋଇଯାଏ। ମୃତ୍ତିକା କ୍ଷୟ ଫଳରେ ବୃକ୍ଷଲତା ସେଥିରେ ବଢ଼େ ନାହିଁ ଭଲ। ଏହି ପ୍ରକ୍ରିୟାକୁ ରୋକିବା ପାଇଁ ବୃକ୍ଷରୋପଣ ଓ ନୂତନ ଜଙ୍ଗଲ ସୃଷ୍ଟି କରିବା ନିହାତି ଆବଶ୍ୟକ। ତାପରେ ଦେଖ, ମୃତ୍ତିକା ସଂରକ୍ଷଣରେ ଉଦ୍ଭିଦମାନଙ୍କ ଅବଦାନ କ'ଣ ଅତୁଳନୀୟ। ଉଦ୍ଭିଦମାନେ ହିଁ ଆମ ମୃତ୍ତିକାକୁ ସଂରକ୍ଷଣ କରିଥାନ୍ତି। ମାଟି ଉପରେ ଉଦ୍ଭିଦ ବଢ଼ିବା ଦ୍ୱାରା ସେଗୁଡ଼ିକର ଚେର ମାଟି ଭିତରେ ଏକ ଜାଲକ ସୃଷ୍ଟି କରି ମୃତ୍ତିକାକୁ ଧରି ରଖୁଛି। ଫଳରେ ବର୍ଷା ଜଳରେ ସେ ସହଜରେ ଧୋଇ ହେଇଯିବାକୁ ଦେଉନାହିଁ। ଜଙ୍ଗଲ ରହିବା ଦ୍ୱାରା ମାଟିରେ ଆର୍ଦ୍ରତା ରହେ ଓ ମୃତ୍ତିକା କଣା ଗୁଡ଼ିକୁ ପରସ୍ପର ବାନ୍ଧି ରହେ। ଜଙ୍ଗଲ ରହିଲେ କ'ଣ ମାଟିରେ ଆର୍ଦ୍ରତା ରହେ ଆଉ ମୃତ୍ତିକାର କଣିକା ଗୁଡ଼ିକୁ ତା ଚେରରେ ବାନ୍ଧି ରଖେ। ସେହିପରି ଓଦା ମାଟିରେ ଗୁଳ୍ମମାନେ ବଞ୍ଚି ରହନ୍ତି। ଯେଉଁ ଘାସ ସବୁ ମାଟି ଉପରେ ଏକ ସବୁଜ ଚାଦର ସୃଷ୍ଟି କରିଥାନ୍ତି ଓ ମୃତ୍ତିକାକୁ ଜଳ ଓ ପବନ ଦ୍ୱାରା କ୍ଷୟ ହେବାକୁ ଦିଅନ୍ତି ନାହିଁ। ସେଇଥିପାଇଁ ମୃତ୍ତିକା ସଂରକ୍ଷଣ ସହିତ ମୃତ୍ତିକା କ୍ଷୟ ରୋକିବା ଓ ବୃକ୍ଷରୋପଣ ଓ ଜଙ୍ଗଲ ସଂରକ୍ଷଣ କରିବା ନିହାତି ଆବଶ୍ୟକ। ତାପରେ ଦେଖ, ସବୁଜ କୋଠରୀ ପ୍ରଭାବ କ'ଣ? ଦେଖ, ସାଧାରଣତଃ ବାୟୁରେ ଥିବା ସମସ୍ତ ଜୀବମାନଙ୍କର ଶ୍ୱାସକ୍ରିୟାରୁ ନିର୍ଗତ ଅଙ୍ଗାରକାମ୍ଳ ସବୁଜ ଉଦ୍ଭିଦମାନଙ୍କ ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୁଏ। ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଆମ ବାୟୁରେ ଅଛି, ସିଏ କ'ଣ ଉଦ୍ଭିଦମାନଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ନିହାତି ଦରକାର। ସୂର୍ଯ୍ୟ କିରଣରୁ ଆସୁଥିବା ଆଲୋକ ରଶ୍ମି ପୃଥିବୀ ପୃଷ୍ଠରେ ଥିବା ବିଭିନ୍ନ ବସ୍ତୁ ଓ ଜୀବମାନଙ୍କ ଦ୍ୱାରା ଶୋଷିତ ହୋଇ ତାପରେ ପରିଣତ ହୁଏ ଏବଂ କିଛି ମାତ୍ରାରେ ପ୍ରତିଫଳିତ ହୋଇ ସେ କ'ଣ ବାୟୁମଣ୍ଡଳ ସ୍ତରକୁ ଚାଲିଯାଇଥାଏ। ଏହା ବ୍ୟତୀତ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା ତାପ ବାୟୁମଣ୍ଡଳର ଉପର ସ୍ତରକୁ ଚାଲିଯିବା ଦ୍ୱାରା ଭୂପୃଷ୍ଠରେ ଗରମ ଓ ଥଣ୍ଡାର ପ୍ରଖରତା ପ୍ରାୟ ସୀମିତ ରହେ। ଏହି ପ୍ରକ୍ରିୟା ବାୟୁମଣ୍ଡଳରେ ଥିବା ବିଭିନ୍ନ ପ୍ରକାର ବାଷ୍ପ, ମୁଖ୍ୟତଃ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା ପ୍ରବାହିତ ହେଉଛି। ଦେଖ, ଯେହେତୁ ଅଙ୍ଗାରକାମ୍ଳ ଗ୍ୟାସ୍ ପରିଣତ ବଢ଼ି ବଢ଼ି ଚାଲିଛି, ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା ଯେଉଁ ତାପ ଶୋଷିତ ହେଉଛି, ସିଏ ଆଉ ବାୟୁମଣ୍ଡଳକୁ ପ୍ରତିଫଳିତ ହେଇ ଯାଉନି। ଫଳରେ କ'ଣ ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଉଛି। ତାପରେ ବିଭିନ୍ନ ଖଣିଜ ଇନ୍ଧନର ଦହନ ଓ ଜଙ୍ଗଲ କ୍ଷୟ କାରଣରୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ବାଷ୍ପ ବୃଦ୍ଧି ପାଇଛି ବିଭିନ୍ନ କାରଣରୁ। ଫଳରେ ଏହି ବାଷ୍ପ ଭୂପୃଷ୍ଠର ଉପର ସ୍ତରକୁ ତାପ ବିକିରଣରେ ବାଧା ସୃଷ୍ଟି କରୁଛି, କାରଣ ସେ ସୂର୍ଯ୍ୟକିରଣର ତାପକୁ ଶୋଷଣ କରିକି ରଖୁଛି। ଏଥିପାଇଁ ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଇଛି। ଏହାକୁ କ'ଣ ବିଶ୍ୱ ଉଷ୍ମାୟନ ବା ଯେଉଁ ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଏ।
ଅଙ୍ଗାରକାମ୍ଳ ସହିତ କ୍ଲୋରୋଫ୍ଲୋରୋକାର୍ବନ, ନାଇଟ୍ରସ୍ ଅକ୍ସାଇଡ୍, ମିଥେନ୍ ପ୍ରଭୃତି ଗ୍ୟାସୀୟ ପଦାର୍ଥ ମଧ୍ୟ ବିଶ୍ୱ ଉଷ୍ମାୟନର କାରଣ ହୋଇଥାନ୍ତି। କ୍ଲୋରୋଫ୍ଲୋରୋକାର୍ବନ, ନାଇଟ୍ରସ୍ ଅକ୍ସାଇଡ୍ ଓ ମିଥେନ୍ ଏସବୁ ମଧ୍ୟ ଆମ ବିଶ୍ୱର ତାପମାତ୍ରା ବୃଦ୍ଧି କରିଥାନ୍ତି। ତେଣୁ ଏମାନଙ୍କୁ କ'ଣ ସବୁଜ କୋଠରୀ ଗ୍ୟାସ୍ ବୋଲି କୁହାଯାଏ। ସବୁଜ କୋଠରୀ ଏକ କାଚ ନିର୍ମିତ କୃତ୍ରିମ ଉଦ୍ଭିଦଶାଳା। ଗୋଟେ କାଚରେ ତିଆରି ହେଇଥିବା ଘର ଭିତରେ ଉଦ୍ଭିଦ ସବୁ ଥିବେ, ଯାହାର କାନ୍ଥ ଓ ଛାତ ସବୁ କ'ଣ କାଚରେ ତିଆରି ହେଇଥିବ। କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌର ରଶ୍ମି ସହଜରେ କାଚ ମଧ୍ୟ ଦେଇ କୋଠରୀ ଭିତରକୁ ପ୍ରବେଶ କରୁଛି, କିନ୍ତୁ ଏହି ଗୃହରେ ଥିବା ମୃତ୍ତିକା ଓ ସେଥିରେ ବଢ଼ୁଥିବା ଉଦ୍ଭିଦମାନଙ୍କ ଉପରେ ପଡ଼ି ଏହି ରଶ୍ମି ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋହିତ ରଶ୍ମିରେ ପରିଣତ ହେଉଛି। କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ରଶ୍ମି ଯେତେବେଳେ କାଚ ଘର ଭିତରକୁ ଯାଉଛି, ସେ କ'ଣ ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋହିତ ରଶ୍ମିରେ ପରିଣତ ହେଉଛି। ଏହା କାଚ ମଧ୍ୟ ଦେଇ କୋଠରୀ ବାହାରକୁ ଆସିପାରୁନି। ୱାନ୍ସ ସେ ଗଲେ ଆଉ ସେ ବାହାରକୁ ଆସିପାରୁନି। ଫଳରେ ଗୃହର ତାପମାତ୍ରା ବୃଦ୍ଧି ପାଇଥାଏ। ପୃଥିବୀକୁ ଏକ ସବୁଜ କୋଠରୀ ସହିତ କ'ଣ ଆମେ ତୁଳନା କରାଯାଇପାରେ। ପୃଥିବୀର ବାୟୁମଣ୍ଡଳରେ ଥିବା ସବୁଜ କୋଠରୀ ବାଷ୍ପ ଗୁଡ଼ିକ ସବୁଜ କୋଠରୀ କାଚ ନିର୍ମିତ ଛାତ ସଦୃଶ କାମ କରନ୍ତି। ଏହା ସୌରରଶ୍ମି ପୃଥିବୀକୁ ଅନାୟାସରେ ପ୍ରବେଶ କରିବାକୁ ଦେଇଥାନ୍ତି, କିନ୍ତୁ ଏହା ପୃଥିବୀ ପୃଷ୍ଠରୁ ଆଉ ଅବଲୋହିତ ରଶ୍ମିକୁ ପୃଥିବୀ ପୃଷ୍ଠରୁ ଆଉ ବାହାରକୁ ଯିବାକୁ ଦିଅନ୍ତି ନାହିଁ। ଏ ଯେଉଁ କ୍ଲୋରୋଫ୍ଲୋରୋକାର୍ବନ, ନାଇଟ୍ରସ୍ ଅକ୍ସାଇଡ଼, ମିଥେନ୍ ଏସବୁ କ'ଣ ସୌରରଶ୍ମି ୱାନ୍ସ ପୃଥିବୀ ଭିତରକୁ ଆସିଲେ ତାକୁ ଆଉ ଏମାନେ ଶୋଷଣ କରି ରଖନ୍ତି ଆଉ ବାହାରକୁ ଯିବାକୁ ଦିଅନ୍ତି ନାହିଁ। ଫଳରେ କ'ଣ ପୃଥିବୀ ପୃଷ୍ଠ ଏହାର ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଇ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଭିନ୍ନ ବିପର୍ଯ୍ୟୟର ସମ୍ଭାବନା ଦେଖାହେଉଛି। ତେଣୁ ବାୟୁମଣ୍ଡଳ ହିଁ ଏହି ସବୁଜ କୋଠରୀ ବାଷ୍ପ ଦ୍ୱାରା ନିୟନ୍ତ୍ରିତ ପୃଥିବୀକୁ ବିପର୍ଯ୍ୟୟରୁ ରକ୍ଷା କରାଯାଇପାରିବ। ଯେତେବେଳେ ବାୟୁମଣ୍ଡଳକୁ ଆମେ ନିୟନ୍ତ୍ରିତ କରିପାରିବା, ତାହେଲେ ଏଇ ପୃଥିବୀର ବିପର୍ଯ୍ୟୟକୁ ଆମେ ରଖିପାରିବା। ଦେଖ, ସୂର୍ଯ୍ୟ ବିକିରିତ ତାପ, ସୂର୍ଯ୍ୟ ଆସୁଛି, ପୃଥିବୀ ପୃଷ୍ଠରୁ ବିକିରିତ ହେଇକି ଯାଉଛି।